Hello student, welcome to Schooling Erudition. ଆଜି ଆମେ ଡିସ୍କସ୍ କରିବା କ୍ଲାସ୍ 9ର ତ୍ରିକୋଣମିତି। ଓକେ, ତ ତ୍ରିକୋଣମିତି ସବୁ ପିଲାମାନଙ୍କୁ ସାଧାରଣତଃ କଷ୍ଟ ଲାଗେ। ବହୁତ ପିଲା ଭାବିଥାନ୍ତି ତ୍ରିକୋଣମିତି ବହୁତ ହାର୍ଡ଼ ପାଠ, ହାର୍ଡ଼ ଟପିକ୍ ଗୋଟିଏ, ଏବଂ ତାକୁ ମଧ୍ୟ ସ୍କିପ୍ କରିଦେଇଥାନ୍ତି। କ୍ଲିୟର ହେଉଛି? ତ ଆଜି ଆମେ ତ୍ରିକୋଣମିତି ପଢ଼ିବା, କେମିତି ସହଜ ଉପାୟରେ ତ୍ରିକୋଣମିତିକୁ ଆମେ ସଲ୍ଭ କରିପାରିବା ସବୁ କ୍ୱେଶ୍ଚେନ୍, ଏବଂ କିଭଳି ସେଇ ଫର୍ମୁଲା ଗୁଡ଼ିକୁ ସହଜ ଉପାୟରେ ମନେ ରଖିପାରିବା, ଆଜି ଆମେ ଡିସ୍କସନ୍ କରିବା। କ୍ଲିୟର ହେଉଛି? ତ ପ୍ରଥମେ ଦେଖିବା ଆମେ ତ୍ରିକୋଣମିତି। ତ୍ରିକୋଣମିତି କ'ଣ, ତ୍ରିକୋଣମିତି ଆମେ କେଉଁଠାରେ ପ୍ରୟୋଗ କରନ୍ତି ଏବଂ ତାହାର ସଂଜ୍ଞା କ'ଣ? ତ ତ୍ରିକୋଣମିତିର ସଂଜ୍ଞା ହେଉଛି ଗୋଟିଏ ତ୍ରିଭୁଜର ବାହୁ ଏବଂ କୋଣମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଆମେ କହିଥାନ୍ତି ତ୍ରିକୋଣମିତି। ତ ଗୋଟିଏ ତ୍ରିଭୁଜ ମୁଁ ନେଇଛି ଏଠାରେ, ଏ ବି ସି ଟ୍ରାଇଙ୍ଗଲ ନେଇଛି। ଏଠାରେ ତିନୋଟି ବାହୁ ଏବଂ କୋଣମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହିଛି ତାହାକୁ ଆମେ କହିଥାନ୍ତି ତ୍ରିକୋଣମିତି ବୋଲି। ତ ତ୍ରିକୋଣମିତି ହେଉଛି ଗୋଟିଏ ଗ୍ରୀକ୍ ୱାର୍ଡ଼, ଯେଉଁଟାକି ତିନୋଟି ଗ୍ରୀକ୍ ୱାର୍ଡ଼କୁ ନେଇ ଗଠିତ ହୋଇଛି, ଟ୍ରି, ଗନ୍ ଆଣ୍ଡ ମେଟ୍ରନ୍। ଟ୍ରିର ଅର୍ଥ କ'ଣ? ଟ୍ରି ମିନ୍ସ ଥ୍ରୀ, ଯେଉଁଟାକି ତିନି। ଗନ୍ ମାନେ ସାଇଡ୍, ସାଇଡ୍ ମାନେ କିସ? ବାହୁ। ମେଟ୍ରନ୍ ମିନ୍ସ ମେଜରମେଣ୍ଟ, ମେଜରମେଣ୍ଟ ତାର ଅର୍ଥ ହେଉଛି ମାପ। ତ ତିନୋଟି ଗ୍ରୀକ୍ ୱାର୍ଡ଼କୁ ନେଇ ତ୍ରିକୋଣମିତି ଗଠିତ ହୋଇଛି, ଯେଉଁଟାକି ଟ୍ରି, ଗନ୍ ଆଣ୍ଡ ମେଟ୍ରନ୍। ତିନି ବାହୁର ମାପକୁ ଆମେ କହିଥାନ୍ତି ତ୍ରିକୋଣମିତି। କ୍ଲିୟର ହେଉଛି କି ନାହିଁ? ତ ଏବେ ଦେଖିବା ତ୍ରିକୋଣମିତିକୁ ଆମେ କେଉଁ କେଉଁ କ୍ଷେତ୍ରରେ ପ୍ରୟୋଗ କରିଥାନ୍ତି। ତ୍ରିକୋଣମିତିକୁ ଆମେ ଉଚ୍ଚତା ଏବଂ ଦୂରତା ନିରୂପଣ କରିବାରେ ବ୍ୟବହାର କରିଥାନ୍ତି। କୌଣସି ଉଚ୍ଚତା ନିର୍ଣ୍ଣୟ କରିବା ଏବଂ ଡିଷ୍ଟାନ୍ସ ଯେଉଁଟାକି ଦୂରତା ବାହାର କରିବା ପାଇଁ ମଧ୍ୟ ଆମେ ତ୍ରିକୋଣମିତିକୁ ବ୍ୟବହାର କରିଥାନ୍ତି। କ୍ଲିୟର ହେଉଛି? ତ ତ୍ରିକୋଣମିତିକୁ ପ୍ରଥମେ 140 ବିସିରେ, ଯେଉଁଟାକି ଖ୍ରୀଷ୍ଟପୂର୍ବ 140 ଖ୍ରୀଷ୍ଟପୂର୍ବରେ ହିପାର୍ଚସ୍ ନାମକ ଏକ ମ୍ୟାଥମେଟିସିଆନ୍ ଥିଲେ, ଯେଉଁଟାକି ଗ୍ରୀକ୍ ଦେଶର ଥିଲେ। ଗ୍ରୀକ୍ ଦେଶର ହିପାର୍ଚସ୍ ନାମକ ଏକ ମ୍ୟାଥମେଟିସିଆନ୍ ଥିଲେ, 140 ବିସିରେ ତ୍ରିକୋଣମିତି ପ୍ରଥମେ ବାହାର କରିଥିଲେ, ଯେଉଁଟାକି ପ୍ରୟୋଗ କରିଥିଲେ। କ୍ଲିୟର ହେଉଛି? ତ ତ୍ରିକୋଣମିତି କଥା କହିଲେ ଆମେ ସାଧାରଣତଃ ରାଇଟ୍ ଆଙ୍ଗେଲ ବା ସମକୋଣକୁ କନସିଡର କରିଥାନ୍ତି। ଗୋଟିଏ ସମକୋଣକୁ ବ୍ୟବହାର କରି ଆମେ ତ୍ରିକୋଣମିତିକୁ ବାହାର କରିପାରିବା। କ୍ଲିୟର ହେଉଛି? ତ ସମକୋଣ କହିଲେ ଆମେ କ'ଣ ବୁଝିବା ନା ଗୋଟିଏ କୋଣ 90 ଡିଗ୍ରୀ ହୋଇଥିବା ଦରକାର। କ୍ଲିୟର ହେଉଛି? ତ ସମକୋଣୀ ତ୍ରିଭୁଜରେ ଏଇ ଯେଉଁ ବୃହତ୍ତମ ବାହୁଟି, ବୃହତ୍ତମ ବାହୁକୁ ଆମେ କ'ଣ ବୋଲି କହିଥାନ୍ତି? କର୍ଣ୍ଣ, ଯେଉଁଟାକି ହାଇପୋଟେନସ୍ ବୋଲି କହିଥାନ୍ତି। ଆମେ ଏଚ୍ ସିମ୍ବଲ ଦ୍ୱାରା ଏହାକୁ ସୂଚିତ କରିଥାନ୍ତି। କ୍ଲିୟର ହେଉଛି? ଏବଂ 90 ଡିଗ୍ରୀକୁ ଯେଉଁ ସାଇଡ଼ଟା ଲାଗିକି ରହିଛି ତାକୁ ଆମେ ବେସ୍ ବା ଭୂମି ବୋଲି ନେଇଥାନ୍ତି, ଭୂମି। ଓକେ, ଏବଂ ଅପୋଜିଟ୍ ସାଇଡ଼ଟା ଯେଉଁଟା ଆମ ହାଇପୋଟେନସ୍ ବା କର୍ଣ୍ଣର ଅପୋଜିଟ୍ ସାଇଡ଼୍ କ'ଣ ନେଇଥାନ୍ତି ଆମେ ନା ପାରପେଣ୍ଡିକୁଲାର ବା ଉଚ୍ଚତା ନେଇଥାନ୍ତି, ଯାହାକୁ ଆମେ ପି ଦ୍ୱାରା ସୂଚିତ କରିଥାନ୍ତି। ଆମେ କ୍ଲାସ୍ 8ରେ ଗୋଟେ ଫର୍ମୁଲା ପଢ଼ିଥିଲେ କି ନାହିଁ? ଏଚ୍ ର ସ୍କୋୟାର is equal to P ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର, ଯେଉଁଟାକି କିଏ ଦେଇଥିଲେ ଏଇ ଫର୍ମୁଲାଟି? ପାଇଥାଗୋରସ୍ ନାମକ ଜଣେ ମ୍ୟାଥମେଟିସିଆନ୍ ଥିଲେ, ପାଇଥାଗୋରସ୍। ଓକେ, ପାଇଥାଗୋରସ୍ ଥିଓରି କ'ଣ କହେ? ଏଚ୍ ର square is equal to P ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। ଏଚ୍ ର ସ୍କୋୟାର ମାନେ କ'ଣ ନା କର୍ଣ୍ଣର ସ୍କୋୟାର, ହାଇପୋଟେନସ୍, ଏବଂ ପି କହିଲେ ଆମେ ପାରପେଣ୍ଡିକୁଲାର ବା ଉଚ୍ଚତାକୁ ବୁଝିଥାନ୍ତି, ଏବଂ ବି କହିଲେ ଆମେ ଭୂମିକୁ ବୁଝିଥାନ୍ତି। କ୍ଲିୟର ହେଉଛି? ତ ଏହି ଫର୍ମୁଲାକୁ ମଧ୍ୟ ଆମେ ଏଇ ତ୍ରିକୋଣମିତିରେ ୟୁଜ୍ କରିଥାନ୍ତି। ଓକେ, ଏବେ ନେକ୍ସଟ ଦେଖିବା ତ୍ରିକୋଣମିତିର ଯେଉଁ ରେସିଓ ଗୁଡ଼ାକ ରହିଛି ବା ଅନୁପାତ ଗୁଡ଼ିକ ରହିଛି, ସେଗୁଡ଼ିକ କ'ଣ କ'ଣ ଆମେ ଡିସ୍କସ୍ କରିବା। ଓକେ, ଏବେ ଦେଖିବା ତ୍ରିକୋଣମିତିର ରେସିଓ ବା ଅନୁପାତ। ଓକେ, ତ ତ୍ରିକୋଣମିତିର 6ଟି ରେସିଓ ରହିଛି ବା ଅନୁପାତ ରହିଛି, 6ଟି ଅନୁପାତ: ସାଇନ୍, କୋସାଇନ୍, ଟାନଜେଣ୍ଟ, Cotangent, secant and cosecant. ଏଇ ଛଅଟି ରେସିଓକୁ ନେଇ ଆମେ ଏଙ୍ଗେଲ ସବୁ ବାହାର କରିଥାନ୍ତି, କୋଣ ବାହାର କରିଥାନ୍ତି। କ୍ଲିୟର ହେଉଛି? ଆକୁ ଆମେ ସର୍ଟରେ କହିଥାନ୍ତି sine, cos, tan, cot, sec ଏବଂ କୋସେକ୍। ଓକେ, ଏଇ ଛଅଟି କ'ଣ? Sine, cos, tan, cot, sec ଏବଂ କୋସେକ୍। ତ ଏହାର ସଂଜ୍ଞା କେମିତି ଆମେ ପାଇବା? ସାଇନ୍ ଥିଟା, ଏଠାରେ ଥିଟା କ'ଣ? ଥିଟା ହେଉଛି Greek letter. Okay, Greek alphabet. ଆମର ଯେମିତି ଇଂଲିଶ ଆଲଫାବେଟ୍ ଆମେ ପଢ଼ୁଛନ୍ତି A B C D E F. Okay, ଆମର କେତୋଟି ଆଲଫାବେଟ୍ ରହିଛି? 26ଟି ଆଲଫାବେଟ୍ ରହିଛି। ସେଇଭଳି ଗ୍ରୀକ୍ ଆଲଫାବେଟ୍ ଟୋଟାଲ୍ 24ଟି ରହିଛି। 24ଟି ମଧ୍ୟରୁ ଥିଟା ଯେଉଁ ଥିଟା ଆମେ ୟୁଜ୍ କରୁଛନ୍ତି ତ୍ରିକୋଣମିତିରେ, ଏଟା ଅଷ୍ଟମ letter, eighth letter. Okay, Greek ଆଲଫାବେଟ୍ର ଅଷ୍ଟମ ଲେଟର। ଥିଟାକୁ ଆମେ କେଉଁଥିରେ ୟୁଜ୍ କରିଥାନ୍ତି ତ୍ରିକୋଣମିତିରେ? କ'ଣ ବାହାର କରିବା ପାଇଁ ନା ଏଙ୍ଗଲ ବାହାର କରିବା ପାଇଁ। କୌଣସି ଗୋଟିଏ ଅନନୋନ୍ ଏଙ୍ଗେଲ ଯେଉଁଟାକି ଆମକୁ ଜଣା ନାହିଁ। ଓକେ, ଥିଟାକୁ ଆମେ କୌଣସି ଗୋଟିଏ ଅନନୋନ୍ ଏଙ୍ଗେଲ ବାହାର କରିବା ପାଇଁ ବ୍ୟବହାର କରିଥାନ୍ତି। କ୍ଲିୟର ହେଉଛି? ତ ଏଠି sine theta is equal to କେତେ ହେବ? P by H. Okay, ତ ଏଇଠି ମୁଁ ଥିଟା ନେଇଛି ସି ଠାରେ, ସି ଠାରେ ଥିଟା ନେଇଛି। ଯଦି ମୁଁ ଥିଟାଟାକୁ ଏ କୋଣ ଠାରେ ନେବି, ଏ କୋଣ ଠାରେ ଯଦି ଥିଟା ନେବି, ତାହେଲେ ମୋର ଏଠି ବେସ୍ ବା ଭୂମି କେଉଁଟା ହେଇଯିବ? ଏ ବି ହେଇଯିବ ମୋର ଭୂମି। ଓକେ, ତ ଯେଉଁ କୋଣଟାକୁ ଆମେ ଥିଟା ନେବା, ତାର ଲାଗି ରହିଥିବା ବା ସଂଲଗ୍ନ ବାହୁ, ଥିଟାର ସଂଲଗ୍ନ ବାହୁଟାକୁ ଆମେ ସବୁବେଳେ ଭୂମି ନେବା। କ୍ଲିୟର ହେଉଛି କି ନାହିଁ? ତ ଥିଟା ମୁଁ ଏଠି ନେଇଛି, ତେଣୁ ଭୂମି କେଉଁଟା ନେଇଛି? ବିସିକୁ ଭୂମି ନେଇଛି। କ୍ଲିୟର ହେଉଛି? ଯଦି ମୁଁ ଥିଟା ଏ ଠାରେ ନେବି, ତାହେଲେ ମୋର ଭୂମି କେତେ ହେଇଯିବ? ଏ ବି ହୋଇଯିବ। ଏବଂ ପାରପେଣ୍ଡିକୁଲାର କେଉଁଟା ହେଇଯିବ ବା ଉଚ୍ଚତା? ଏ ବିର ଅପୋଜିଟ୍ ସାଇଡ଼୍ଟା, ମାନେ ଏଇ ଯେଉଁ ଥିଟା କୋଣ ଆମେ ନେଇଛନ୍ତି, ଏଇ କୋଣର ଅପୋଜିଟ୍ ସାଇଡ଼୍ କିଏ? ବିସି ହୋଇଯିବ। ତ ମୁଁ ଯଦି ଏ କୋଣଠାରେ ଥିଟା ନେଲି, ତାହେଲେ ମୋର ବିସି ହେଇଯିବ ପାରପେଣ୍ଡିକୁଲାର ବା ଉଚ୍ଚତା ହୋଇଯିବ। କ୍ଲିୟର ହେଉଛି? ଯଦି ମୁଁ ସି ଠାରେ ଥିଟା ନେଲି, ତାହେଲେ ମୋର ପାରପେଣ୍ଡିକୁଲାର କ'ଣ ହେଇଯିବ? ଏ ବି ହେଇଯିବ ପାରପେଣ୍ଡିକୁଲାର ଏବଂ ବିସି ହେଇଯିବ ଭୂମି। ହାଇପୋଟେନସ୍ ତାର ରହିବ, ହାଇପୋଟେନସ୍ ବା କର୍ଣ୍ଣ ତାର ଫିକ୍ସ ବି ରହିବ, କାହିଁକି ନା ତ୍ରିଭୁଜର, ସମକୋଣୀ ତ୍ରିଭୁଜର ବୃହତ୍ତମ ବାହୁଟା ସବୁବେଳେ କର୍ଣ୍ଣ ହେବ। ଓକେ, ଇଏ କର୍ଣ୍ଣ ହାଇପୋଟେନସ୍। କ୍ଲିୟର ହେଉଛି? ତ ମୁଁ ଏଠାରେ ସି ଠାରେ ଥିଟା ନେଇଛି, ସି ଠାରେ ଥିଟା ନେଇଛି। ତ ଥିଟା ମୋର ଭୂମି କେଉଁଟା ହେଇଯିବ? ଭୂମି ହେଇଯିବ ବିସି ହେଇଯିବ ଭୂମି, ଏବଂ ଉଚ୍ଚତା କେଉଁଟା ହେଇଯିବ? ଏ ବି ହେଇଯିବ ଉଚ୍ଚତା ବା ପାରପେଣ୍ଡିକୁଲାର। କ୍ଲିୟର ହେଉଛି କି ନାହିଁ? ତ sine theta is equal to ହେଇଯିବ P by H. Okay, sine theta ଯଦି ମୁଁ ଲେଖିବି, sine theta is equal to କ'ଣ ହେଇଯିବ? ପି ବାଇ ଏଚ୍। କିଏ? କର୍ଣ୍ଣ। ଓକେ, ପି ହେଉଛି ପାରପେଣ୍ଡିକୁଲାର ଏବଂ କର୍ଣ୍ଣ ହେଉଛି ହାଇପୋଟେନସ୍। କସ୍ ଥିଟାକୁ ଆସିବା। Cos theta is equal to B by H. Okay, ତ ବି ଏଠାରେ କିଏ? ଭୂମି। ବି ବାଇ ଏଚ୍ କିଏ? ହାଇପୋଟେନସ୍ ବା କର୍ଣ୍ଣ। ଓକେ, ଟାନ୍ ଥିଟା କେତେ ହେଇଯିବ? Tan theta P by B ହେବ। ଟାନ୍ ଥିଟା ମୁଁ ଏଠାରେ ଯଦି ଟାନ୍ ଥିଟା ନେଲି, ଟାନ୍ ଥିଟା କେତେ ହେଇଯିବ? P by B. P କହିଲେ perpendicular A B. Okay, P by B କିଏ? ଭୂମି ବିସି। କ୍ଲିୟର ହେଉଛି? ଟାନ୍ ଗଲା। ଏବେ ଆସିବା cot theta. Cot theta is equal to B by P. B କହିଲେ ବେସ୍ ବା ଭୂମି, ପି କହିଲେ ପାରପେଣ୍ଡିକୁଲାର ବା ଉଚ୍ଚତା। ଓକେ, ଏବେ ଆସିବା sec theta. Sec theta is equal to କେତେ ହେଇଯିବ? ଏଚ୍ ବାଇ ବି ହୋଇଯିବ। ଏଚ୍ କହିଲେ ହାଇପୋଟେନିୟସ୍ ଏବଂ ବି କହିଲେ ଭୂମି। କ୍ଲିୟର ହେଉଛି? ଏବେ ଶେଷରେ ରହିଯାଇଛି cosec theta. Cosec theta is equal to H by P. H କହିଲେ ହାଇପୋଟେନିୟସ୍, ପି କହିଲେ ପାରପେଣ୍ଡିକୁଲାର। ଓକେ, ତ ଏଠାରେ ଆମେ ଦେଖିପାରୁଛନ୍ତି sine theta is equal to କେତେ ରହିଛି? ପି ବାଇ ଏଚ୍। ଏବଂ କୋସେକ୍ ଥିଟା ଦେଖ, କୋସେକ୍ ଥିଟା ରହିଛି ଏଚ୍ ବାଇ ପି, ଯେଉଁଟାକି ସାଇନ୍ ଥିଟାର ଓଲଟାଟା। ସାଇନ୍ ଥିଟାକୁ ଯଦି ଆମେ ଉଲ୍ଟେଇ ଦେବା, କ'ଣ ହେଇଯିବ? ଏଚ୍ ବାଇ ପି ହେଇଯିବ। କ୍ଲିୟର ହେଉଛି କି ନାହିଁ? ତ ସାଇନ୍ ଥିଟାର ଅପୋଜିଟ୍ ହେବ କୋସେକ୍ ଥିଟା। ଓକେ, ସେଇଭଳି ଭାବେ କସ୍ ଥିଟା ଦେଖ, କସ୍ ଥିଟା is equal କେତେ ରହିଛି? ବି ବାଇ ଏଚ୍ ରହିଛି। Sec theta H by B ରହିଛି, ଯେଉଁଟାକି ତାହାର ଓଲଟାଟା ରହିଛି। ଓକେ, Cos ଥିଟାର ଓଲଟା କିଏ ହେଇଯିବ? Sec theta. Okay, ସେଇଭଳି ଭାବେ tan theta, tan theta କେତେ ରହିଛି? P by B ରହିଛି ଏବଂ cot theta ତାର ଓଲଟାଟା ମାନେ B by P। Okay, ତ ଏହାକୁ ମନେ ରଖିବା ପାଇଁ ଗୋଟେ ସର୍ଟ ଟ୍ରିକ୍ ରହିଛି। କ'ଣ ସେଇ ଟ୍ରିକ୍ଟି ନା ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲେ। ଓକେ, ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲେ। ତ ପ୍ରଥମେ ଆମେ ନେବା ସାଇନ୍ ଥିଟା। ସାଇନ୍ ଥିଟା ଏଠାରେ ଦେଖ, ପ୍ରଥମେ ରହିଛି ପି। ଓକେ, ତଳେ ରହିଛି କ'ଣ? ବଡ଼ ଏଚ୍, ଏଚ୍ ରହିଛି। ତ sine theta is equal to P by H। Okay, sine theta is equal to କେତେ ହେଇଯିବ? ପି। ପଣ୍ଡିତର କ'ଣ ଆସିଯିବ? କ୍ୟାପିଟାଲ ଲେଟର ଏଠାରେ କ'ଣ ରହିଛି? ପି ରହିଛି, ପି ବାଇ ଏଚ୍ ଆସିଯିବ। ସେଇଭଳି ଭାବେ cos theta, cos theta B by H। ଏଠାରେ ବଦ୍ରି ରହିଛି, ବଦ୍ରି କ୍ୟାପିଟାଲ ଲେଟର କିଏ ରହିଛି? ବି, ବି ବାଇ ଏଚ୍ ସେକେଣ୍ଡଟି ଆସିଯିବ। ଓକେ, ସାଇନ୍ କସ୍। ତାପରେ ଆସିଯିବ tan theta। Tan theta is equal to କ'ଣ ଜାଣିଛନ୍ତି ଆମେ? ପି ବାଇ ବି ଜାଣିଛନ୍ତି। ତ ଏଠାରେ ପ୍ରସାଦ ରହିଛି ନା, ପ୍ରସାଦର କ୍ୟାପିଟାଲ ଲେଟର ପି ରହିଛି ନା, P P P by B ହୋଇଯିବ। ଓକେ, ତ ଆମେ ଜାଣିଲେ କ'ଣ ଏଠି sine theta is equal to P by H, cos theta is equal to B by H, tan theta is equal to P by B। Okay, ତ ସାଇନ୍, କସ୍ ଏବଂ ଟାନ୍ ତିନିଟା ଯାକ ଆମେ ପାଇଗଲେ ତାର ଭ୍ୟାଲୁ କେତେ। ଏବେ ଆସିବା ରାଇଟ୍ ସାଇଡ଼୍ରୁ। ରାଇଟ୍ ସାଇଡ଼୍ରୁ ପ୍ରଥମେ ଆମେ ଲେଫ୍ଟରୁ ଗଲେ, ତାପରେ ରାଇଟ୍ରୁ ଆସିବା। ଓକେ, ସାଇନ୍, କସ୍, ଟାନ୍ ଗଲା, ଏବେ ଆସିବା କଟ୍ ପାଖରୁ, ରାଇଟ୍ରୁ ଆସିବା। ତ କଟ୍ ଥିଟା, କଟ୍ ଥିଟା ଆମେ ତଳୁ ଯିବା ଉପରକୁ। ଓକେ, ତ ପ୍ରଥମେ ଆସିଲେ ଆମେ କେଉଁଠୁ? ଉପରୁ ତଳକୁ ଆସିଲେ, ଏବେ ଯିବା ତଳୁ ଉପରକୁ। ତଳେ କ'ଣ ଅଛି? ବି ଅଛି। ଉପରେ କ'ଣ ଅଛି? ପି। ତାହେଲେ କଟ୍ ଥିଟା is equal କେତେ ହେଇଯିବ? ବି ବାଇ ପି ହୋଇଯିବ। ଓକେ, ସେଇଭଳି ଭାବେ କଟ୍ ପରେ କ'ଣ ଆସିବ? ସେକ୍ ଥିଟା ଆସିବ। ସେକ୍ ଥିଟାରେ ପ୍ରଥମେ ଏଚ୍ ଅଛି, ତାପରେ ବି ଅଛି, ତ ସେକ୍ ଥିଟା କ'ଣ ହେଇଯିବ ଆମର? ଏଚ୍ ବାଇ ବି ହୋଇଯିବ। ତାପରେ ଅଛି କ'ଣ? କୋସେକ୍ ଥିଟା। କୋସେକ୍ ଥିଟାରେ ଏଚ୍ ବାଇ ପି ହୋଇଯିବ, ଯେଉଁଟାକି ସାଇନ୍ର ଓଲଟାଟା। କ୍ଲିୟର ହେଉଛି କି ନାହିଁ? ତ ଏଇ ଛଅଟା ଭ୍ୟାଲୁ ଯେଉଁ ରହିଛି, sine theta is equal to P by H, cos theta is equal to B by H, tan theta is equal to P by B ଏବଂ cot theta is equal to B by P, sec theta is equal to H by B ଏବଂ cosec theta is equal to H by P। ଏଇ ଛଅଟା ରେସିଓକୁ ଆମକୁ ମନେ ରଖିବା ପାଇଁ ପଡ଼ିବ କାହାର ଭ୍ୟାଲୁ କେତେ। ଓକେ, ତ ଏହି ତିନୋଟିକୁ ଆମେ ଯଦି ମନେ ରଖିଦେବା, ସାଇନ୍ ଥିଟା, କସ୍ ଥିଟା ଏବଂ ଟାନ୍ ଥିଟାର ଯଦି ଏଇ ତିନୋଟିକୁ ମନେ ରଖିଦେବା, ବାକି ତିନିଟା ଆମର ମନେ ରହିଯିବ। ନଚେତ ଆମେ ଏଇ ଫର୍ମୁଲା ଅନୁସାରେ ମଧ୍ୟ ବାହାର କରିପାରିବା, ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲେ। ଓକେ, ତ କ'ଣ ରହିଛି ନା ସାଇନ୍ ଥିଟାଟା ଓଲଟା କାହାର? କୋସେକ୍ ଥିଟାର, କସ୍ ଥିଟାଟା ସେକ୍ ଥିଟାର ଏବଂ ଟାନ୍ ଥିଟାଟା କଟ୍ ଥିଟାର। ଓକେ, ଏବେ ଦେଖିବା ତ୍ରିକୋଣମିତିର ଫର୍ମୁଲା ସବୁ କ'ଣ ରହିଛି। ଓକେ, ତ ସାଧାରଣତଃ ପିଲାମାନେ ଫର୍ମୁଲାକୁ ଘୋଷି ଦିଅନ୍ତି। ଓକେ, ତ ତାହାକୁ ଆମେ କିଭଳି ସହଜ ଉପାୟରେ ଟ୍ରିକ୍ ମାଧ୍ୟମରେ ମନେ ରଖିପାରିବା ଏବଂ ବେସିକ୍ କନସେପ୍ଟ ୟା ମଧ୍ୟରେ କ'ଣ ରହିଛି ତାକୁ ଆମେ ଭଲ ଭାବରେ ଡିସ୍କସ୍ କରିବା। ଓକେ, ପ୍ରଥମେ ଆମେ ଦେଖିବା ବ୍ୟତିକ୍ରମ ସମ୍ପର୍କ ବା ରେସିପ୍ରୋକାଲ ସମ୍ପର୍କ ବିଷୟରେ ପ୍ରଥମେ ଦେଖିବା। ଓକେ, ବ୍ୟତିକ୍ରମ ମାନେ କ'ଣ? ମୁଁ ଯଦି କହିବି 5ର ବ୍ୟତିକ୍ରମ କ'ଣ ଲେଖିବା ଆମେ? 1/5 ଲେଖିବା। ଓକେ, ତ ଆମେ ବ୍ୟତିକ୍ରମର ଫର୍ମୁଲା ଏଠି ଦେଖିବା। ତ୍ରିକୋଣମିତି ରେସିଓର ଯେଉଁ ଛଅଟା ରେସିଓ ଆମେ ଦେଖିଲେନି, sine, cos, tan, cot, sec ଏବଂ କୋସେକ୍, ତା ମଧ୍ୟରେ ରିଲେସନସିପ୍ ସବୁ କ'ଣ ରହିଛି ସେ ବିଷୟରେ ଡିସ୍କସନ୍ କରିବା। ଓକେ, ତ sine theta is equal to କାହାର ରେସିପ୍ରୋକାଲ ହେବ? 1 ବାଇ କୋସେକ୍ ଥିଟାର ରେସିପ୍ରୋକାଲ ହେବ। ଓକେ, ତ ସାଇନ୍ ଥିଟା ଆମେ କ'ଣ ଜାଣିଛନ୍ତି? Sine theta is equal to ଆମେ କେତେ ଜାଣିଛନ୍ତି? ପି ବାଇ ଏଚ୍ ଜାଣିଛନ୍ତି। Okay, P by H, sine theta ଜାଗାରେ ଆମେ କ'ଣ ଲେଖିପାରିବା? ପି ବାଇ ଏଚ୍ ଲେଖିପାରିବା କି ନାହିଁ? ତ ଆମେ ପି ବାଇ ଏଚ୍ ଲେଖିଦେଲେ। ଏଠି ରହିଛି 1 plus cosec theta। Cosec theta ଜାଗାରେ ଆମେ କ'ଣ ଲେଖିପାରିବା? କୋସେକ୍ ଥିଟା is equal to କେତେ? Cosec theta is equal to କେତେ? H by P। Clear ହେଉଛି କି ନାହିଁ? ତ ଆମର ଏଠି ଫର୍ମୁଲା ରହିଛି sine theta is equal to 1 by cosec theta। Okay, ତ ଆମେ ଏଠି ଲେଖିପାରିବା P by H is equal to 1 by H by P। Cosec theta ଜାଗାରେ ମୁଁ ଏଚ୍ ବାଇ ପି ଲେଖିଦେଲି। ଓକେ, ତ ଏଇଠି କ'ଣ ହେଇଛି ନା 1 ବାଇ ରହିଛି, ହରଣ ରହିଛି, ଏଇଟା ଓଲଟି ଗଲେ କିଛି ହେଇଯିବ? ଗୁଣନ ହେଇଯିବ କି ନାହିଁ? ତାହେଲେ P by H is equal to P by H ହୋଇଯିବ, ଯେଉଁଟାକି ଆମେ ଏଇଠି ଲେଖିଛନ୍ତି କ'ଣ? Sine theta is equal to 1 by cosec theta। Clear ହେଉଛି କି ନାହିଁ? ତ ବର୍ତ୍ତମାନ ଏଇଠି ଦେଖିବା 1 ବାଇ କୋସେକ୍ ଥିଟା ରହିଛି, ହରଣ ହେଇଛି କି ନାହିଁ? କୋସେକ୍ ଥିଟାଟା ଏପଟେ ଗଲେ କିସ ହେଇଯିବ? ଗୁଣନ ହେଇଯିବ ସାଇନ୍ ଥିଟା ସହିତ। ସାଇନ୍ ଥିଟାଟା ଯେତେବେଳେ ଗୁଣନ ହେଇଯିବ କୋସେକ୍ ଥିଟା ସହିତ, ସାଇନ୍ ଥିଟା ଗୁଣନ ହେଇକି ରହିଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ଓକେ, ତ cosec theta is equal to ଆମେ ଲେଖିପାରିବା 1 by sine theta. Clear ହେଉଛି କି ନାହିଁ? ସେଇଭଳି ଭାବେ କସ୍ ଥିଟା, କସ୍ ଥିଟା ଆମେ କେତେ ଜାଣିଛନ୍ତି? କସ୍ ଥିଟା କହିବ କେତେ ଆମେ ଜାଣିଛନ୍ତି? Cos theta is equal to b by h. Okay, b by h. Sec theta କେତେ? କସ୍ର ଉଲ୍ଟାଟା। ଓକେ, କସ୍ର ଉଲ୍ଟା ହେଲେ h Bai ବି ହେଇଯିବ। Sec theta h by b ହୋଇଯିବ। ଓକେ, ତ ଏଇଠି ଯେତେବେଳେ ଆମେ ପୁଟ୍ କରିବା, କସ୍ ଥିଟା ଜାଗାରେ କେତେ ପକେଇବା? ବି ବାଇ ଏଚ୍ ପକେଇବା। ଲେଖିଦେବା ଏଇଠି b by h is equal to 1 by କେତେ ଲେଖିବା? ସେକ୍ ଥିଟା କେତେ? H by b, h by b। ଏବେ କ'ଣ ହେଇଯିବ? ଓଲଟି ଯିବ, କାହିଁକି ନା 1 ବାଇ ହରଣ ହେଇକି ରହିଛି। ଓକେ, ତ ଏଟା କ'ଣ ହେଇଯିବ? ବି ବାଇ ଏଚ୍ ହେଇଯିବ, ଯେଉଁଟା ସମାନ ହେଇଯିବ, ନୁହେଁ କି? କାହା ସହିତ ସମାନ ହେଇଯିବ? କସ୍ ଥିଟା ସହିତ ସମାନ ହେଇଯିବ। ଏବେ ଦେଖିବା ଏଠାରେ କ'ଣ ରହିଛି ନା ସେକ୍ ଥିଟାଟା ହରଣ ହେଇକି ରହିଛି, ଏପଟେ ଆସିଲେ ଗୁଣନ ହେଇଯିବ, ଆଉ କସ୍ ଥିଟାଟା ଗୁଣନ ହେଇକି ରହିଛି, ଏପଟେ ଆସିଲେ ହରଣ ହେଇଯିବ। ତ ଫର୍ମୁଲା ଆମର କ'ଣ ହେଇଯିବ? Sec theta is equal to 1 by cos theta. Okay, ସେଇଭଳି ଭାବେ tan theta is equal to 1 by cot theta. Tan theta ଆମେ କେତେ ଜାଣିଛନ୍ତି? ପି ବାଇ ବି ଜାଣିଛନ୍ତି ନା? P by b. Okay, P by b ଜାଣିଛନ୍ତି। କଟ୍ ଥିଟା କାହାର ଉଲ୍ଟା ହେବ? ଟାନ୍ ଥିଟାର ଉଲ୍ଟା ହେବ। ଓକେ, ତ କଟ୍ ଥିଟା କ'ଣ ହେଇଯିବ? ବି ବାଇ ପି ହେଇଯିବ। ଏଠି 1 ବାଇ ଥିଲା ତ 1 ବାଇ ହେଇଯିବ, ଓଲଟି ଗଲେ କିସ ହେଇଯିବ? ପି ବାଇ ବି ହେଇଯିବ, ଯାହା ସହିତ ସମାନ ହେଇଯିବ କାହା ସହିତ? ଟାନ୍ ଥିଟା ସହିତ। ସେଇଭଳି ଭାବେ ଏଠାରେ କଟ୍ ଥିଟା କ'ଣ ହେଇକି ରହିଛି? ହରଣ ହେଇକି ରହିଛି, ଏପଟେ ଆସିଲେ ଗୁଣନ ହେଇଯିବ ଟାନ୍ ଥିଟା ସହିତ। ଟାନ୍ ଥିଟାଟା ଯେତେବେଳେ କଟ୍ ଥିଟା ସହିତ ଗୁଣନ ହେଇକି ରହିବ, ଟାନ୍ ଥିଟା ଗୁଣନ ହେଇକି ରହିଲେ ଏପଟେ ଆସିଲେ ହରଣ ହେଇଯିବ। ତ ଫର୍ମୁଲା କ'ଣ ହେଇଯିବ? Cot theta is equal to 1 by tan theta. Clear ହେଉଛି କି ନାହିଁ? ତ ରେସିପ୍ରୋକାଲର ଫର୍ମୁଲା କ'ଣ? ସାଇନ୍ଟା କୋସେକ୍ର ଓଲଟା ହେବ, means 1 by cosec theta. Cosec theta ବି ନେଲେ 1 ବାଇ ସାଇନ୍ ଥିଟା ହେବ। ସେଇଭଳି ଭାବେ cos theta is equal to 1 by sec theta ହେବ। ଯେତେବେଳେ ସେକ୍ ଥିଟା ନେବା କସ୍ ଜାଗାରେ 1 ବାଇ କସ୍ ଥିଟା ହେଇଯିବ। Tan theta is equal to 1 by cot theta ହେବ ଏବଂ କଟ୍ ଥିଟା ଯେତେବେଳେ ନେବା ଟାନ୍ ଥିଟା ଜାଗାରେ ସେତେବେଳେ 1 ବାଇ ଟାନ୍ ଥିଟା ହେଇଯିବ। ଓକେ, ତ ଏହାକୁ ଆମେ ଇଜି ଉପାୟରେ କିଭଳି ମନେ ରଖିବା, ସହଜରେ ମନେ ରଖିବା। ଓକେ, ତ ତାହା ପାଇଁ ଏଇଠି ତୁମେ ଦେଖିପାରୁଥିବ ଗୋଟେ ହେକ୍ସାଗନ୍ ହୋଇଛି, ଷଡ଼ଭୁଜ ହୋଇଛି। ଷଡ଼ଭୁଜ ବୁଝିପାରୁଛ କି ନାହିଁ? ଛଅଟା ବାହୁ ଥିବ ଯାହାର, ତାକୁ ଷଡ଼ଭୁଜ ବୋଲି କହିବା। ଓକେ, ତ ଷଡ଼ଭୁଜରେ ଆମେ ଛଅଟା ରେସିଓ ରହିଛି ତ୍ରିକୋଣମିତିରେ, ଆମେ ପଢ଼ିଛନ୍ତି ଛଅଟା ratio: sine, cos, tan, cot, sec ଆଉ କୋସେକ୍। ଓକେ, ତ ଏଠାରେ ଆମେ ମଝିରେ 1 ରଖିଦେବା, 1। ଓକେ, ୟାକୁ ଫ୍ରିକ୍ୱେନ୍ସିଟା ଦେଖିଦେବ କେମିତି ଲେଖାଯାଇଛି। ପ୍ରଥମେ sine, cos, tan, cot, sec, cosec. Okay, ପ୍ରଥମେ ସାଇନ୍ ରହିବ, କସ୍, ଟାନ୍ ରହିବ, ଟାନ୍ର ଅପୋଜିଟ୍ ସାଇଡ଼୍ରେ କିଏ ରହିବ? କଟ୍, ତାପରେ ସେକ୍, କୋସେକ୍। ଓକେ, ତ ଏଇଠି ମଝିରେ ଆମେ କେତେ ଲେଖିଲେ? 1। ଓକେ, ତ ସାଇନ୍ ଥିଟା ପୁରା ଅପୋଜିଟ୍କୁ ଲକ୍ଷ୍ୟ କର। ସାଇନ୍ ଥିଟା ଅପୋଜିଟ୍ରେ କିଏ ରହିଛି? କୋସେକ୍ ଥିଟା ରହିଛି। ଓକେ, ମଝିରେ କିଏ ରହିଛି? 1। କ୍ଲିୟର ହେଉଛି ନାହିଁ? ତ ଏଇଠି ଆମେ ଯେତେବେଳେ 1 ବାଇ ସାଇନ୍ ଥିଟା କରିବା, 1 ବାଇ ସାଇନ୍ ଥିଟା କରିବା, ସେତେବେଳେ କ'ଣ ହେଇଯିବ? କୋସେକ୍ ଥିଟା ହେଇଯିବ। ସେମିତି 1 ବାଇ କୋସେକ୍ ଥିଟା କଲେ, 1 by cosec theta, cosec theta is equal to କେତେ ହେଇଯିବ? ସାଇନ୍ ଥିଟା ହେଇଯିବ। ଓକେ, ଯଦି ଆମେ ସାଇନ୍ ଥିଟାକୁ ନେଉଛନ୍ତି 1 ବାଇ କୋସେକ୍ ଥିଟା ହେଇଯିବ, ଯଦି କୋସେକ୍ ଥିଟାକୁ ନେଉଛନ୍ତି 1 ବାଇ ସାଇନ୍ ଥିଟା ହେଇଯିବ। କ୍ଲିୟର ହେଉଛି ନାହିଁ? ଏବେ ଦେଖିବ, ଯଦି ଆମେ sine theta into cosec theta କରିବା ସେତେବେଳେ କେତେ ହେବ? 1 ହେବ। କାହିଁକି ନା ଏଠି କୋସେକ୍ ଥିଟା କ'ଣ ହେଇକି ରହିଛି? ହରଣ ହେଇକି ରହିଛି। ସେପଟେ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ କ'ଣ ହେଇଯିବ? Sine theta into cosec theta is equal କେତେ ହେଇଯିବ? 1। କ୍ଲିୟର ହେଉଛି କି ନାହିଁ? ଏଇଟା ଯେଉଁ ହରଣ ହେଇକି ଥିଲା ସେପଟେ ଗଲେ ଗୁଣନ ହେଇଯିବ। ତ sine theta into cosec theta is equal to 1 ହେଇଯିବ। ତ ପ୍ରତ୍ୟେକ ଗୁଡ଼ିକ ସେମିତି ହେଇଯିବ। ତ sine theta into cosec theta is equal to 1 ହେଇଯିବ। ଯେତେବେଳେ ଆମେ କୋସେକ୍ ଥିଟାକୁ କନସିଡର କରିବା, କୋସେକ୍ ଥିଟାକୁ ଧରିବା, ତାହେଲେ 1 ବାଇ ସାଇନ୍ ଥିଟା। ଯେତେବେଳେ ସାଇନ୍ ଥିଟାକୁ ଧରିବା 1 ବାଇ କୋସେକ୍ ଥିଟା। କ୍ଲିୟର ହେଉଛି କି ନାହିଁ? ସେଇଭଳି ଭାବେ ଏବେ ଆସିବା ଆମେ କସ୍ ପାଖକୁ। Cos theta, ଓକେ, କସ୍ ଥିଟା ଅପୋଜିଟ୍ରେ କିଏ ରହିଛି? ସେକ୍ ଥିଟା ରହିଛି। ଓକେ, ତ ଯେତେବେଳେ ଆମେ କସ୍ ଥିଟାକୁ ଧରିବା ସେତେବେଳେ 1 ବାଇ କ'ଣ ହେଇଯିବ? ସେକ୍ ଥିଟା ହୋଇଯିବ। ଯେତେବେଳେ ଆମେ ସେକ୍ ଥିଟାକୁ ଧରିବା ସେତେବେଳେ 1 ବାଇ କସ୍ ଥିଟା ହେଇଯିବ। ଓକେ, ଆମର ଫର୍ମୁଲା ରହିଥିଲା ନି 2 ନମ୍ବର ଫର୍ମୁଲାରେ cos theta is equal to 1 by sec theta, sec theta is equal to 1 by cos theta। ସେଭଳି ଭାବେ ଟାନ୍ ଥିଟା ପାଖକୁ ଯଦି ଆସିବା, ଟାନ୍ ଥିଟାର ଅପୋଜିଟ୍ରେ କିଏ ରହିଛି? କଟ୍ ଥିଟା ରହିଛି। ତ ଟାନ୍ ଥିଟାକୁ ଆମେ କେତେ ନେବା? Tan theta is equal to 1 by cot theta ହେଇଯିବ। ଯେତେବେଳେ କଟ୍ ଥିଟାକୁ ଆମେ କନସିଡର କରିବା, ମନେ କରିବା କଟ୍ ଥିଟା is equal to କେତେ ହେଇଯିବ? 1 ବାଇ ଟାନ୍ ଥିଟା ହୋଇଯିବ। କ୍ଲିୟର ହେଉଛି କି ନାହିଁ? ଓକେ, ତ ଏଇ ଯେଉଁ କେତୋଟି ଆମର ଏଠି ଫର୍ମୁଲା ରହିଲା, 1, 2, 3, 4, 5, 6ଟି ଫର୍ମୁଲା। ଓକେ, ତ ଏଇଠି ଆମେ ଷଡ଼ଭୁଜ ମାଧ୍ୟମରେ ଇଜି ଉପାୟରେ ମନେ ରଖିପାରିବା, ବହୁତ ଇଜିରେ ମନେ ରଖିପାରିବା। କ୍ଲିୟର ହେଉଛି କି ନାହିଁ? ଏବେ ଦେଖିବା ବର୍ଗ ସମ୍ପର୍କିତ ଫର୍ମୁଲା। ଓକେ, ତ ବର୍ଗ ସମ୍ପର୍କିତ ଫର୍ମୁଲା ଆମର ରହୁଛି sin square theta plus cos square theta is equal to 1। ତ ଆମେ ୟାକୁ ପରୀକ୍ଷା କରି ଦେଖିବା ଯେ ୟାର ଭ୍ୟାଲୁ 1 ହେଉଛି କି ନାହିଁ। Okay, sin theta is equal ଆମେ କେତେ ଜାଣନ୍ତି? Sin theta is equal to କେତେ? Sin theta is equal to p by h। Okay, sin theta ଆମେ ଜାଣନ୍ତି p by h। ଏଠାରେ cos theta ରହିଛି, cos theta ଆମେ କେତେ ଜାଣନ୍ତି? Cos theta b by h ଜାଣନ୍ତି। ଓକେ, ତ ପ୍ରଥମେ ଯେଉଁ 6ଟି ରେସିଓ ଯେଉଁ ରହିଥିଲା ନା, sin theta is equal to p by h, cos theta is equal to b by h, tan theta is equal to p by b, ତ ତାହାକୁ ତୁମେ ମନେ ରଖିବ। ଓକେ, ନହେଲେ ଆମେ ଏଗୁଡ଼ାକ କରିପାରିବା ନାହିଁ। କ୍ଲିୟର ହେଉଛି ନାହିଁ? ତ sin theta is equal to p by h ଏବଂ cos theta is equal to b by h। ତ ଆମେ ଏଇ ଭ୍ୟାଲୁକୁ ଏଇଠି ପୁଟ୍ କରିବା sin square theta ଏବଂ cos square theta ରେ। Sin square theta ଜାଗାରେ କ'ଣ ଲେଖିବା ନା p by h ର ସ୍କୋୟାର କରିବା, ପ୍ଲସ୍ ଅଛି ଏଠି ପ୍ଲସ୍, ତ ପ୍ଲସ୍ ଲେଖିଦେଲେ, ଏବଂ cos theta ଜାଗାରେ କେତେ ଲେଖିବା? B by h ର ହୋଲ୍ ସ୍କୋୟାର କରିଦେଲେ। କ୍ଲିୟର ହେଉଛି କି ନାହିଁ? ଏବେ କ'ଣ କରିବା? ବୋଥରେ ସ୍କୋୟାର କରିବା, ଲବରେ ବି ହରରେ ବି। ତ p ର ସ୍କୋୟାର ହେଇଯିବ ବାଇ h ର ସ୍କୋୟାର ହେଇଗଲା, ପ୍ଲସ୍ b ର ସ୍କୋୟାର ବାଇ h ର ସ୍କୋୟାର। ଏବେ କ'ଣ କରିବା? ହରରେ ଲସାଗୁ ବାହାର କରିଦେବା, h ର ସ୍କୋୟାର h ର ସ୍କୋୟାର, ତ ହର ସମାନ ରହିଛି ବୋଥରେ, ତ ଆମର ଲସାଗୁ କ'ଣ ହେଇଯିବ? ସେଇ h ର ସ୍କୋୟାର ହୋଇଯିବ। H ର ସ୍କୋୟାର ଅଛି, ଏଠି ବି h ର ସ୍କୋୟାର, ତ h ର ସ୍କୋୟାରକୁ h ର ସ୍କୋୟାର ସହିତ ହରିଲେ 1 ହେବ। 1ଟାକୁ ଯେତେବେଳେ ନେଇକି ଆମେ p ର ସ୍କୋୟାର ସହିତ ଗୁଣିବା, ସେଇ p ର ସ୍କୋୟାର ରହିବ, ପ୍ଲସ୍ ହେଇଗଲା। ଏବେ h ର ସ୍କୋୟାର ହରରେ ରହିଛି, h ର ସ୍କୋୟାର ସହିତ h ର ସ୍କୋୟାର ହରିବା କେତେ ହେବ? 1 ହେବ। 1କୁ ନେଇକି b ର ସ୍କୋୟାର ସହିତ ଗୁଣିବା କେତେ ହେବ? B ର ସ୍କୋୟାର। ଓକେ, ତ ଆମେ କ'ଣ ପିଥାଗୋରିଆସ୍ ଥିଓରମ୍ କ'ଣ ଜାଣିଥିଲେ? H ର square is equal to p ର ସ୍କୋୟାର ପ୍ଲସ୍ b ର ସ୍କୋୟାର। H ର square is equal to p ର ସ୍କୋୟାର ପ୍ଲସ୍ b ର ସ୍କୋୟାର ଜାଣିଥିଲେ ପିଥାଗୋରିଆସ୍ ଥିଓରମ୍। ଓକେ, କ୍ଲାସ୍ 8 ରୁ ଆମେ ପଢ଼ି ପଢ଼ି ଆସୁଛନ୍ତି। ତ ଏଇଠି ଆମର କ'ଣ ରହିଛି? P ର ସ୍କୋୟାର ପ୍ଲସ୍ b ର ସ୍କୋୟାର। ତାହେଲେ ଏଇଠି p ର ସ୍କୋୟାର ପ୍ଲସ୍ b ର ସ୍କୋୟାର କାହା ସହିତ ସମାନ? H ର ସ୍କୋୟାର ସହିତ ସମାନ। ତ ଏଇ ଜାଗାରେ ଆମେ h ର ସ୍କୋୟାର ଲେଖିପାରିବା ବାଇ h ର ସ୍କୋୟାର। କ୍ଲିୟର ହେଉଛି କି ନାହିଁ? ତ h ର ସ୍କୋୟାର h ର ସ୍କୋୟାର କ୍ୟାନସଲ୍ ହେଇଯିବ, କ'ଣ ମିଳିବ? 1 ମିଳିବ। ଓକେ, ତ ଆମର ଫର୍ମୁଲା ବି ସେଇଆ ରହିଥିଲା, sin square theta plus cos square theta is equal to 1। Okay, ବୁଝି ହେଉଛି କି ନାହିଁ? କନସେପ୍ଟ କ୍ଲିୟର ହେଉଛି? ତ ଏଇଠୁ ଆମେ ପାଇଛନ୍ତି sin ର ସ୍କୋୟାର ପ୍ଲସ୍ cos ର square theta is equal to 1। Okay, ଏବେ ଦେଖିବା ସେକେଣ୍ଡ ଫର୍ମୁଲା କ'ଣ ରହୁଛି ବର୍ଗ ସମ୍ପର୍କିତ। 1 plus cot square theta is equal to cosec square theta। Okay, ତ ଆମେ ଏଇଠି ଲେଖିବା cot square theta। Cot square theta ର ଆମେ cot theta କେତେ ଜାଣିଛନ୍ତି? Cot theta କେତେ ଜାଣନ୍ତି? Cot ଟା କାହାର ଉଲ୍ଟା? Tan ରେ ଉଲ୍ଟା। Tan theta ଆମେ କେତେ ଜାଣିଛନ୍ତି? P by B। Okay, tan theta କେତେ? Tan theta ଏଠି ଲେଖି ଦଉଛି, tan theta is equal to P by B। Cot theta କ'ଣ ହେବ? Tan ର ଉଲ୍ଟାଟା cot theta is equal to B by P ହେବ। ଓକେ, ତ ଏଇଠି ଆମେ 1 plus cot square theta ଜାଗାରେ ଆମେ କ'ଣ ଲେଖିପାରିବା? B ର ସ୍କୋୟାର ବାଇ P ର ସ୍କୋୟାର ଲେଖିପାରିବା। ଓକେ, cot square theta ରହିଛି ନା, ଆମେ କାହାର ସ୍କୋୟାର କରିବା? B ର ସ୍କୋୟାର ପ୍ଲସ୍ P ର ସ୍କୋୟାର କରିବା। Is equal to କେତେ ହେବା ଦରକାର ଆମର? Cosec square theta ହେବା ଦରକାର। ତ ଆମେ ଏଠି ଲସାଗୁ ବାହାର କରିଦେବା, କେତେ ହେଇଯିବ ଲସାଗୁ ଆମର? P ର ସ୍କୋୟାର ହେଇଯିବ ଲସାଗୁ, ଏବଂ ଏଠି ହରରେ କିଛି ନାହିଁ ମାନେ 1 ଅଛି।
ଓକେ, ତ 1କୁ ନେଇକି ଯେତେବେଳେ ପି ର ସ୍କୋୟାର ସହିତ ହରିବା କେତେ ହେବ? ପି ର ସ୍କୋୟାର ହେବ। ପି ର ସ୍କୋୟାରକୁ 1 ସହିତ ଗୁଣିଲେ ପି ର ସ୍କୋୟାର ହେଇଯିବ ପ୍ଲସ୍ ବି ର ସ୍କୋୟାର। ଓକେ, ତ କ'ଣ ହେଇଗଲା ଆମର ଏଠି? ଏଚ୍ ର ସ୍କୋୟାର ବାଇ ପି ର ସ୍କୋୟାର। ଏଠି ଯେଉଁ ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ରହିଛି କାହା ସହିତ ସମାନ? ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର କାହା ସହିତ ସମାନ? ଏଚ୍ ର ସ୍କୋୟାର ସହିତ ସମାନ। ତ ଏଚ୍ ର ସ୍କୋୟାର ବାଇ ପି ର ସ୍କୋୟାର ହେଇଗଲା। ଓକେ, ତ ଆମେ ଏଇଟା କ'ଣ ଲେଖିପାରିବା? ଏଚ୍ ବାଇ ପି ର ହୋଲ୍ ସ୍କୋୟାର ଲେଖିପାରିବା। ଓକେ, ତ ଆମେ ଜାଣିଛନ୍ତି sine theta is equal to କେତେ? P by h। P by h କି ନୁହଁ? Sine theta is equal to P by h। Cosec ଥିଟାଟା କ'ଣ? କୋସେକ୍ ଥିଟା ସାଇନ୍ ଥିଟାର ଓଲଟାଟା। ସାଇନ୍ ଥିଟା ଯଦି ପି ବାଇ ଏଚ୍ ହେଲା, କୋସେକ୍ ଥିଟା କେତେ ହେବ? ଏଚ୍ ବାଇ ପି ହେବ। ତାହେଲେ କୋସେକ୍ ଥିଟା କେତେ? H by P। ତ ଏଠି ଆମେ କ'ଣ ଲେଖିପାରିବା? ଏଚ୍ ବାଇ ପି ରହିଛି, ତା ଜାଗାରେ ଆମେ କେତେ ଲେଖିପାରିବା? କୋସେକ୍ ଥିଟା ଲେଖିପାରିବା। କୋସେକ୍ ଥିଟାର ହୋଲ୍ ସ୍କୋୟାର ଲେଖିପାରିବା। ତ ଏହାକୁ ଆମେ କ'ଣ ଲେଖିପାରିବା? କୋସେକ୍ ସ୍କୋୟାର ଥିଟା ଲେଖିପାରିବା। କ୍ଲିୟର ହେଉଛି କି ନାହିଁ? ତ ଏଇଠି ଆମର ମଧ୍ୟ ଫର୍ମୁଲା ସେଇଆ ରହିଛି, 1 plus cot square theta is equal to cosec square theta ରହିଛି। କ୍ଲିୟର ହେଉଛି? ନେକ୍ସଟ ଫର୍ମୁଲାକୁ ଆସିବା। ନେକ୍ସଟ ଫର୍ମୁଲା ରହୁଛି tan square theta plus 1 is equal to sec square theta। Okay, tan square theta plus 1 is equal to sec square theta। ତ ଆମେ ପ୍ରମାଣ କରିବା tan square theta। Okay, tan square theta। ତ tan theta ଆମେ କେତେ ଜାଣନ୍ତି? Tan theta କେତେ ଜାଣନ୍ତି? Tan theta is equal to p by b। Okay, tan theta is equal to p by b। ତ tan square theta ରହିଛି, ତ ଆମେ p by b ର ହୋଲ୍ ସ୍କୋୟାର କରିବା। P by b ର ହୋଲ୍ ସ୍କୋୟାର ପ୍ଲସ୍ 1 କରିବା, ପ୍ଲସ୍ 1। ଓକେ, ଆମେ LHS ନେଇକି ଏଠି ପ୍ରମାଣ କରୁଛନ୍ତି। କ୍ଲିୟର ହେଉଛି ନାହିଁ? LHS। ତ ଏଠି ଆମେ କ'ଣ କରିବା? P ର ସ୍କୋୟାର ବାଇ ବି ର ସ୍କୋୟାର ପ୍ଲସ୍ 1, ଲସାଗୁ ବାହାର କରିବା, ବି ର ସ୍କୋୟାର ଲସାଗୁ ହେବ। ତ ଏଠି କ'ଣ ହେଇଯିବ? ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ହେଇଗଲା। କ'ଣ ହେଇଯିବ ଏଠି? ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର କାହା ସହିତ ସମାନ? ଏଚ୍ ର ସ୍କୋୟାର ସହିତ ସମାନ। ଲେଖିଦେବା ଏଚ୍ ର ସ୍କୋୟାର ବାଇ ବି ର ସ୍କୋୟାର ଲେଖିଦେବା। ଓକେ, ତ ଏହାକୁ ଆମେ ଲେଖିପାରିବା ଏଚ୍ ବାଇ ବି ର whole square. Okay, h by b ର ହୋଲ୍ ସ୍କୋୟାର ଲେଖିପାରିବା। ତ ଆମେ ସାଇନ୍ ଥିଟା କେତେ ଜାଣନ୍ତି? P by h। Cos theta b by h ଜାଣନ୍ତି। ବି ବାଇ ଏଚ୍ ଜାଣନ୍ତି କି ନାହିଁ? Cos theta। Cos ଥିଟାଟା କାହାର ଉଲ୍ଟା? ସେକ୍ ଥିଟାର ଉଲ୍ଟା। ଓକେ, କସ୍ ଥିଟାଟା ସେକ୍ ଥିଟାର ଉଲ୍ଟା। ତାହେଲେ ଆମେ କହିପାରିବା sec theta is equal to h by b। Okay, sec theta କେତେ ହେଇଯିବ? କସ୍ ଥିଟାର ଉଲ୍ଟା କି ନୁହଁ? ତ କ'ଣ ହେଇଯିବ? ଏଚ୍ ବାଇ ବି ହୋଇଯିବ। ତ ଆମର ଏଠି ରହିଛି ମଧ୍ୟ ଏଚ୍ ବାଇ ବି, ତ ଏଚ୍ ବାଇ ବି ର ହୋଲ୍ ସ୍କୋୟାର ରହିଛି। ତ ଆମେ କ'ଣ ଲେଖିପାରିବା? ସେକ୍ ସ୍କୋୟାର ଥିଟା ଲେଖିପାରିବା। କାହିଁକିନା ସ୍କୋୟାର ରହିଛି କି ନାହିଁ? ସ୍କୋୟାର ରହିଛି ନା, ତ ସେଥିପାଇଁ ଆମେ ସ୍କୋୟାର କରିଦେଲେ ସେକ୍ ସ୍କୋୟାର ଥିଟା। ତ ଆମର ଫର୍ମୁଲା ମଧ୍ୟ ଏଇଠି ରହିଛି sec square theta, tan square theta plus 1 is equal to sec square theta। Clear ହେଉଛି? ତ ଏଇ ସବୁ ରହୁଛି ଆମର ବର୍ଗ ସମ୍ପର୍କିତ ଫର୍ମୁଲା। ଓକେ, ବର୍ଗ ସମ୍ପର୍କିତ ଫର୍ମୁଲା। ଆହୁରି ମଧ୍ୟ ଏଠି ଫର୍ମୁଲା ଆମେ କାଢ଼ିପାରିବା ଏଇ ଫର୍ମୁଲାକୁ ନେଇକି। ଯେମିତିକି ଏଠି ସାଇନ୍ ସ୍କୋୟାର ଥିଟା ରହିଛି, ଆମେ ସାଇନ୍ ସ୍କୋୟାର ଥିଟାକୁ ଏପଟେ ରଖିଦେବା, ସାଇନ୍ ସ୍କୋୟାର ଥିଟା ଏପଟେ ରଖିଦେବା, କସ୍ ସ୍କୋୟାର ଥିଟା ସେପଟେ ପଳେଇବ, କ'ଣ ହେଇଯିବ? 1 ମାଇନସ୍ କସ୍ ସ୍କୋୟାର ଥିଟା ହେଇଯିବ। ଓକେ, ସେଇଭଳି ଭାବେ ଏଠି ଆମେ ଯଦି 1 ରଖିବା, ଏପଟେ 1 ରଖିଦେଲେ ଏ ଯେଉଁ କଟ୍ ସ୍କୋୟାର ଥିଟା ରହିଛି ସେପଟେ ଗଲେ ନେଗେଟିଭ୍ ହୋଇଯିବ। କ'ଣ ହେଇଯିବ ଆମର? କୋସେକ୍ ସ୍କୋୟାର ଥିଟା ଫେଡ଼ାଣ cot square theta, cot square theta is equal to 1 ହୋଇଯିବ। ଓକେ, ଏ ଯେଉଁ କଟ୍ ସ୍କୋୟାର ଥିଟାଟା ଏପଟେ ପଜିଟିଭ୍ ହେଇକି ରହିଥିଲା ନା, ସେପଟେ ଗଲେ ନେଗେଟିଭ୍ ହୋଇଯିବ। ଏଠି ବି ମଧ୍ୟ ସେମିତି ହେଇଯିବ। କ'ଣ ହେଇଯିବ? ସେକ୍ ସ୍କୋୟାର ଥିଟା ଫେଡ଼ାଣ ଏ ଯେଉଁ ଟାନ୍ ସ୍କୋୟାର ଥିଟା ରହିଥିଲା ଏପଟେ ପଜିଟିଭ୍ ହେଇକି, ସେପଟେ ଗଲେ କ'ଣ ହେଇଯିବ? ନେଗେଟିଭ୍ ହେଇଯିବ। ତ କ'ଣ ହେଇଯିବ? Tan square theta is equal to 1। Okay, ତ ଏହି ହେଇଯିବ ବର୍ଗ ସମ୍ପର୍କିତ ଫର୍ମୁଲା। ଓକେ, ତ ତମେମାନେ ଭାବୁଥିବ ଏତେ ସବୁ ଫର୍ମୁଲା ଆମେ କିଭଳି ମନେ ରଖିବା। ତା ପାଇଁ ମଧ୍ୟ ଇଜି ଟ୍ରିକ୍ ରହିଛି, ସହଜ ଉପାୟ ରହିଛି। ଦେଖିବା ଆମେ ସେଇ ସହଜ ଉପାୟ କ'ଣ ରହିଛି। ଏଇ ହେକ୍ସାଗନ୍ ମାଧ୍ୟମରେ ମଧ୍ୟ ଆମେ ଏଇ ଫର୍ମୁଲାକୁ ମନେ ରଖିପାରିବା। ଓକେ, ତ ଏଇସବୁ ଘୋଷିବା କିଛି ଆବଶ୍ୟକ ହିଁ ନାହିଁ।
ଆମେ ଏଇ ହେକ୍ସାଗନକୁ ମନେ ରଖିବା, ସବୁ ଫର୍ମୁଲା ଆପେ ଆପେ ହୋଇଯିବ। କ୍ଲିୟର ହେଉଛି କି ନାହିଁ? ତ ଏଇଠି ଆମେ ଦେଖିବା ସାଇନ୍ ଥିଟା କସ୍ ଥିଟା ରହିଛି, ତ ଆମେ ଏମିତି କରିବା clockwise. Okay, clockwise କହିଲେ କ'ଣ? ଘଣ୍ଟାର ଯେଉଁ ଘଣ୍ଟା କଣ୍ଟା ରହିଛି ତାର ସିଧାସଳଖ ଘୂର୍ଣ୍ଣନଟା ଏମିତି। ଓକେ, ଘଣ୍ଟାର ଘଣ୍ଟା କଣ୍ଟା କେଉଁ ଡାଇରେକ୍ସନରେ ଘୁରେ? ରାଇଟ୍ ସାଇଡ଼୍ରୁ ଏମିତି ଘୁରେ ନା, ତ ଏଇଟା କହିବା କ୍ଲକ୍ ୱାଇଜ୍ ଡାଇରେକ୍ସନ୍। ଓକେ, ତ ଏଠି କ'ଣ ହେଇଗଲା ନା ସାଇନ୍ ଥିଟା ଏପଟେ ରହିଛି କସ୍ ଥିଟା, ମଝିରେ ରହିଛି କ'ଣ 1। ଓକେ, ତ ଗୋଟେ ଘର ଆମେ ଲେଖିଲେ ନା ଏମିତି କ୍ଲକ୍ ୱାଇଜ୍ ଡାଇରେକ୍ସନ୍ ଦେଇଦେଲେ, ସିମ୍ବଲ ଦେଇଦେଲେ। ଏବେ ଗୋଟେ ଘର ଛାଡ଼ିକି ଆଉ ଗୋଟେ ଘର ଦେବା। ଓକେ, ଏମିତି। ତାପରେ ଆଉ ଗୋଟେ ଘର ଛାଡ଼ିକି ଏଇଠି ଦେବା ଏମିତି। ଓକେ, ତ ଫର୍ମୁଲା ଦେଖ ଏଠି କେମିତି ହେଉଛି। ପ୍ରଥମେ ଆମେ ଲେଖିବା ସାଇନ୍ ସ୍କୋୟାର ଥିଟା। ଯେତେବେଳେ କ୍ଲକ୍ ୱାଇଜ୍ ଡାଇରେକ୍ସନରେ ଆମେ ଯିବା, କ୍ଲକ୍ ୱାଇଜ୍ ଘଣ୍ଟା କଣ୍ଟାର ସିଧା ଡାଇରେକ୍ସନରେ, ଓକେ, ଘଣ୍ଟା କଣ୍ଟାର ଯେଉଁ ମିନିଟ୍ କଣ୍ଟା ଯେଉଁ ଘୁରେ ଯେଉଁ ଡାଇରେକ୍ସନରେ, ସେଇ ଡାଇରେକ୍ସନରେ ଯଦି ଆମେ ଯିବା, ତ ସାଇନ୍ ଥିଟା ତାପରେ କ'ଣ ଆସିବ? କସ୍ ଥିଟା ଅଛି। ଏଇଠି ଆମେ ଲେଖିପାରିବା sine square theta plus, okay, ଯେତେବେଳେ କ୍ଲକ୍ ୱାଇଜ୍ ଡାଇରେକ୍ସନରେ ଯାଉଥିବ ସେତେବେଳେ ଆମେ ପ୍ଲସ୍ ଲେଖିବା। Okay, sine theta plus cos square theta. Okay, କ'ଣ ହେଇଯିବ? Sine square theta plus cos square theta is equal to ମଝିରେ କେତେ ରହିଛି? 1। ଆମର ଫାର୍ଷ୍ଟ ଫର୍ମୁଲା ହେଇଗଲା। ଏଇଠି ବି ଆମର ମଧ୍ୟ ହେଇଥିଲା sine theta plus cos square theta is equal to 1 ହେଇଥିଲା। ଓକେ, ସେଇଭଳି ଭାବେ ନେକ୍ସଟ ଫର୍ମୁଲାକୁ ଯିବା। ଏଠି ଗୋଟେ ଘର ଛାଡ଼ିଲେ ପୁଣି ସେମିତି ସିମ୍ବଲ କଲେ। ଏଇଠି ଆସ, ପ୍ରଥମେ କ'ଣ ରହୁଛି? 1, ତାପରେ କ'ଣ ରହୁଛି? କଟ୍ ଥିଟା, ତାପରେ ଆସୁଛି କୋସେକ୍ ଥିଟା। ତ ଆମେ ଲେଖିବା 1 ପ୍ଲସ୍, ଓକେ, ଯେହେତୁ କ୍ଲକ୍ ୱାଇଜ୍ ଡାଇରେକ୍ସନରେ ଯାଉଛି ତ ପ୍ଲସ୍ କରିବା ଆମେ। କ'ଣ ହେଇଯିବ? 1 plus cot square theta is equal to cosec square theta, cosec square theta. ଆମର ସେକେଣ୍ଡ ଫର୍ମୁଲାଟି ବାହାରିଥିଲା 1 plus cot square theta is equal to cosec square theta ବାହାରିଥିଲା। କ୍ଲିୟର ହେଉଛି କି ନାହିଁ? ଏଠି ବି ମଧ୍ୟ ସେମିତିକା ନେକ୍ସଟ ଘରଟି ଛାଡ଼ିଦିଅ, ତାପରେ ଘରକୁ ଆସିବା। ପ୍ରଥମେ ଟାନ୍ ଥିଟା ରହିଛି, ମଝିରେ 1 ରହିଲା, ତାପରେ ରହିଛି ସେକ୍ ଥିଟା। ଟାନ୍ ଥିଟାରେ ଆମେ କ'ଣ କରିବା? ଟାନ୍ ସ୍କୋୟାର ଥିଟା କରିବା। ଟାନ୍ ସ୍କୋୟାର ଥିଟା ମଝିରେ 1 ରହିଛି, ପ୍ଲସ୍ 1 କରିବା। କେଉଁଠିକି ଚିହ୍ନଟ କରୁଛି? ସେକ୍ ଥିଟାକୁ, is equal to sec square theta. ତୃତୀୟ ଫର୍ମୁଲାରେ ଆମେ ଲେଖିଥିଲେ tan square theta plus 1 is equal to sec square theta ହୋଇଗଲା। ଓକେ, ଏବେ ଯିବା ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନରେ। ଓକେ, ମାନେ ଘଣ୍ଟା କଣ୍ଟାର ଅପୋଜିଟ୍ ଡାଇରେକ୍ସନରେ। ଓକେ, ଘଣ୍ଟା କଣ୍ଟା ଆମର ରାଇଟ୍ ସାଇଡ଼କୁ ଘୁରିଥାଏ, ଆମେ ଲେଫ୍ଟ ସାଇଡ଼କୁ ଯିବା ଏମିତିକା। ଓକେ, ତ ଦେଖିବା ଫର୍ମୁଲା କ'ଣ ବାହାରୁଛି। ପ୍ରଥମେ ଆମେ ଚେଞ୍ଜ କରିଦେବା ଡାଇରେକ୍ସନ୍, ଦିଗ ପରିବର୍ତ୍ତନ କରିଦେଲେ। ଓକେ, ଦିଗ ପରିବର୍ତ୍ତନ କରିଦେଲେ। ଯେତେବେଳେ ଆମେ ଦିଗ ପରିବର୍ତ୍ତନ କରିବା ନା, ଯେଉଁ ପଜିଟିଭ ରହୁଥିଲା, ମିଶାଣ ହେଇ ରହୁଥିଲା ନା, ଏବେ ନେଗେଟିଭ କରିଦେବା, ଫେଡ଼ାଣ କରିଦେବା। କ୍ଲିୟର ହେଉଛି? ତ ପ୍ରଥମେ ଏଠି ଦେଖ 1 ରହିଛି ମଝିରେ, 1 2 ଯିବା, 1 2 1 2 ଯାଇଛି କି ନାହିଁ? 1 2 ଯାଇଛି। ତ 1 ଫେଡ଼ାଣ କରିବା। ଆମେ କ'ଣ ଲେଖିବା ଏଠି? 1 ଫେଡ଼ାଣ କ'ଣ ଏଠି ରହିଛି? କସ୍ ଥିଟା ରହିଛି, ତ କସ୍ ସ୍କୋୟାର ଥିଟା କରିବା। 1 ଫେଡ଼ାଣ cos square theta is equal to କେତେ ହେଇଯିବ? Sine square theta, sine square theta ହୋଇଯିବ। କ୍ଲିୟର ହେଉଛି କି ନାହିଁ? ଏଇଠି ତୁମେ ଦେଖିପାରୁଥିବ 1 minus cos square theta is equal to sine square theta ଆମର ବାହାରିଥିଲା କି ନାହିଁ? ଏଇ ଫର୍ମୁଲା ବାହାରିଥିଲା, ଏଠି ବି ମଧ୍ୟ ବାହାରୁଛି। କ୍ଲିୟର ହେଉଛି କି ନାହିଁ? ଏଠି ଆସ, ଗୋଟେ ଘର ତ ଛାଡ଼ିବା। ଏବେ ଆସିବା ଏଇଠୁ। ପ୍ରଥମେ କ'ଣ ରହିଛି ଏଠି? କୋସେକ୍ ଥିଟା, କୋସେକ୍ ଥିଟା ରହିଛି। କୋସେକ୍ ଥିଟାଠୁ ଆରମ୍ଭ ହେଲା କଟ୍ ଥିଟା, ତାପରେ ରହିଛି 1। ତ ଆମେ ଲେଖିବା କୋସେକ୍ ଥିଟାର ସ୍କୋୟାର। କ'ଣ ଲେଖିବା ନା କୋସେକ୍ ଥିଟାର କୋସେକ୍ ସ୍କୋୟାର ଥିଟା ଫେଡ଼ାଣ, ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନରେ ଯାଉଛି, ଫେଡ଼ାଣ ଲେଖିବା cot square theta is equal to କେତେ ରହିବ? ମଝିରେ କେତେ ରହୁଛି? 1 ରହୁଛି, ତ 1 ହେଇଗଲା। ଏଠି ବି ସେମିତି କ'ଣ ଲେଖିବା ଆମେ? ପ୍ରଥମେ ସେକ୍ ସ୍କୋୟାର ଥିଟା ଲେଖିବା, ସେକ୍ ସ୍କୋୟାର ଥିଟା ଫେଡ଼ାଣ ଲେଖିବା, କେତେ ରହିବ ଏଠି? ମଝିରେ 1 ଅଛି, 1 is equal to କେତେ ହେଇଯିବ? ଟାନ୍ ସ୍କୋୟାର ଥିଟା ହେଇଯିବ, Tan square theta ହୋଇଯିବ। ଆମର ଏଇଠି cosec square theta ଫେଡ଼ାଣ cot square theta is equal to 1 ହେଇଥିଲା, ଏଠି ବି ମଧ୍ୟ ହୋଇଛି। ଲାଷ୍ଟ ଫର୍ମୁଲାଟି କ'ଣ ରହିଥିଲା ନା sec square theta minus 1 is equal to tan square theta। ଏଠି ବି ମଧ୍ୟ ରହିଛି sec square theta minus tan square theta is equal to 1। Okay, ଏଠି ମଧ୍ୟ ଆମର ରହିଛି sec square theta minus 1 is equal to tan square theta। Okay, ଏବେ ଦେଖିବା ଭାଗକ୍ରିୟା ସମ୍ପର୍କିତ ଫର୍ମୁଲା ସବୁ କ'ଣ ରହିଛି। ଓକେ, ତ ଭାଗକ୍ରିୟା ସମ୍ପର୍କିତ ଫର୍ମୁଲା ହେଉଛି sin theta by cos theta is equal to tan theta। ତ ଆମେ ଏହାକୁ ପରୀକ୍ଷା କରି ଦେଖିବା। ସାଇନ୍ ଥିଟା ଆମେ କେତେ ଜାଣନ୍ତି? P by h by cos theta କେତେ? B by h। Okay, b by h। ଏଠି ହରଣ ହେଇକି ରହିଛି, ଓଲଟି ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ଓକେ, ତ P by h into h by b ହୋଇଯିବ। ତ ଏଚ୍ ଏଚ୍ କ୍ୟାନସଲ୍ ହେଇଯିବ, କ'ଣ ହେଇଯିବ? P by B। ଆମେ tan theta is equal to କେତେ ଜାଣନ୍ତି? ପି ବାଇ ବି ଜାଣନ୍ତି। ତ ଏଠି ମଧ୍ୟ ଆମର ଟାନ୍ ଥିଟା ହେଇଛି, ତ ପି ବାଇ ବି ଜାଗାରେ ଆମେ କ'ଣ ଲେଖିପାରିବା? ଟାନ୍ ଥିଟା ଲେଖିପାରିବା। କ୍ଲିୟର ହେଉଛି କି ନାହିଁ? ସେଇଭଳି ଭାବେ cot theta is equal to କେତେ ଲେଖିପାରିବା? Cos theta by sin theta। Okay, ତ ଆମେ କ'ଣ ଜାଣନ୍ତି ନା ଟାନ୍ ଥିଟା ଆମେ କେତେ ଜାଣନ୍ତି? Tan theta is equal to 1 by cot theta ଜାଣନ୍ତି, କଟ୍ ଥିଟା ଜାଣନ୍ତି କି ନାହିଁ? ଓକେ, ତ ଯଦି tan theta sin by cos ହେଲା, ଓକେ, ଟାନ୍ ଥିଟା ଯଦି ସାଇନ୍ ବାଇ କସ୍ ହେଲା, ତାହେଲେ କଟ୍ ଥିଟା is equal to କେତେ ହେବ? ତାର ଓଲଟା ହେବ କି ନାହିଁ? କାହିଁକିନା ଟାନ୍ ଥିଟାର ଓଲଟା କେତେ? 1 by cot theta। Okay, ତ କଟ୍ ଥିଟା କ'ଣ ହେଇଯିବ? ୟାର ଓଲଟା means cos theta by sin theta। ତୁମେମାନେ ମଧ୍ୟ ଏଇଭଳି ଭାବେ ନେଇ ପରୀକ୍ଷା କରିପାରିବ। Okay, cot theta is equal to cos theta by sin theta। Okay, ତ ଏଇ ଫର୍ମୁଲାକୁ ଆମେ ହେକ୍ସାଗନରେ ଦେଖିବା, ଏଇ ଫର୍ମୁଲା କେମିତି କାଲକୁଲେସନ୍ ହେଉଛି। ଓକେ, ତ ଏଠି କ'ଣ ରହିଛି? ଟାନ୍ ଥିଟା ରହିଛି। ଟାନ୍ ଥିଟାର ଫର୍ମୁଲା କ'ଣ? ଏଠି ପ୍ରଥମେ ଦେଖିବା sin by cos। Okay, sin by cos ଏମିତି ଯିବା ଯେତେବେଳେ sin by cos, okay, clockwise ଡାଇରେକ୍ସନରେ tan theta is equal to sin by cos ହେଇଯିବ। କ୍ଲିୟର ହେଉଛି କି ନାହିଁ? ଏବେ ଦେଖିବା କଟ୍ ଥିଟା। କଟ୍ ଥିଟା ଦେଖ, କଟ୍ ଥିଟା ରହିଛି। କଟ୍ ଥିଟାକୁ ଯେତେବେଳେ ଆମେ ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନରେ ଆସିବା, ଓକେ, ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନରେ ଏମିତିକା ଦେଖ କ'ଣ ହେଇଯାଉଛି, cos theta by sin theta ହେଇଯାଉଛି। Okay, cos theta by sin theta ଆମର ମଧ୍ୟ ଏଇଠି ହେଇଛି cos theta by sin theta। ଏଇଭଳି ଅନେକ ଗୁଡ଼ିଏ ଫର୍ମୁଲା ରହିଛି। ଏଠି ଆମେ ସେମିତି ବାହାର କରିପାରିବା sec theta is equal to clockwise ଡାଇରେକ୍ସନରେ ଗଲେ କେତେ ହେଇଯିବ? Tan theta by sin theta ହେଇଯିବ, tan theta by sin theta ହେଇଯିବ। ଓକେ, ସେଇଭଳି ଭାବେ ଆମେ କୋସେକ୍ ଥିଟାର ମଧ୍ୟ ବାହାର କରିପାରିବା, sec theta by tan theta ହେଇଯିବ। ଓକେ, କ୍ଲିୟର ହେଉଛି କି ନାହିଁ? ତ ଏଇସବୁ ଫର୍ମୁଲା ଆମର କିଛି ଆବଶ୍ୟକ ନାହିଁ, ଆମେ ହାୟର କ୍ଲାସ୍ରେ ୟାକୁ ପଢ଼ିବା। ଆମର କେବଳ ଦୁଇଟା ଫର୍ମୁଲା ଦରକାର ଭାଗ କ୍ରିୟାରେ, ଯେଉଁଟାକି tan theta is equal to sin by cos ଏବଂ cot theta is equal to cos by sin। Okay, ତ ଏଇ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗୁଛି ଦେନ୍ ଲାଇକ୍ କରିବ, ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ, ଯଦି କୌଣସି ଡାଉଟ୍ ରହିଥାଏ ଏଇ ଟପିକ୍କୁ ନେଇ ତାହେଲେ ତୁମେ କମେଣ୍ଟ ସେକ୍ସନରେ ପଚାରି ପାରିବ। Okay, thank you for watching.